ବିଭତ୍ସ ହତ୍ୟା ପରେ କଟୁରୀ ଧରି ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ତେବେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ବଧକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହୋଇଯାଇଛି ଏକ ବିଭତ୍ସ ହତ୍ୟା। ସକାଳ 11ଟା ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଜ୍ୟୋତିର୍ବିଜ୍ଞାନକୁ ବିଭତ୍ସ ଭାବରେ ହତ୍ୟା କରିଛି। ସେ ପୁଣି ସେହି ଗ୍ରାମର ଶାନ୍ତନୁ ବେହେରା। ଖାଲି ସେତିକି ନୁହେଁ, ହତ୍ୟା ପରେ ଅଭିଯୁକ୍ତ ଶାନ୍ତନୁ ହାତରେ ହତ୍ୟା ଧରି ସୁକିନ୍ଦା ଥାନାରେ କରିଛି ଆତ୍ମସମର୍ପଣ। ତେବେ ଖବର ଅନୁଯାୟୀ ଏ ଗ୍ରାମର ଶାନ୍ତନୁ ବେହେରା ଓ ତାଙ୍କ ପତ୍ନୀ ମଧ୍ୟରେ ଅନେକବାର ଝଗଡ଼ା ଲାଗି ରହୁଥିଲା। ଫଳରେ ଶାନ୍ତନୁ ଏହାର ପ୍ରତିକାର ପାଇଁ ଜ୍ୟୋତିର୍ବିଜ୍ଞାନକୁ ନିଜର ହାତ ଦେଖାଇଥିଲେ। ଏହାପରେ ଜ୍ୟୋତିର୍ବିଜ୍ଞାନ ଯାହା କହିଥିଲେ ତାହା ମଧ୍ୟ ସେ କରିଥିଲେ। କିନ୍ତୁ ଏହାର ଦୀର୍ଘ ଦିନ ବିତି ଯାଇଥିଲେ ଯେ କୌଣସି ସୁଫଳ ମିଳିନଥିଲା। ଫଳରେ ସକାଳୁ ଶାନ୍ତନୁ ଜ୍ୟୋତିର୍ବିଜ୍ଞାନ ରହୁଥିବା ଡୁବୁରିଠାରେ ପହଞ୍ଚି ତାଙ୍କୁ ସେଠାରୁ ବାଇକ୍ ସାହାଯ୍ୟରେ ନିଜ ଗାଁକୁ ଆଣିଥିଲେ। ପରେ ଜ୍ୟୋତିର୍ବିଜ୍ଞାନଙ୍କୁ ମିଛୁଆ କହିବା ସହ ତାଙ୍କ ସହ ଯୁକ୍ତି କରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହତ୍ୟା କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଦାନଗଦି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ବେଳେ ମୃତ୍ୟୁ ହୋଇଥିବା ଜ୍ୟୋତିର୍ବିଜ୍ଞାନ ଜଣକ ମହାରାଷ୍ଟ୍ର ରାଜ୍ୟର ନାଗପୁର ଜିଲ୍ଲାର ମାନିଆ ବାବର ବୋଲି ଜଣାପଡ଼ିଛି। ତେବେ ନେଇ ସୁକିନ୍ଦା ଥାନାରେ ମୃତ୍ୟୁ ମାନିଆ ବାବରଙ୍କ ପତ୍ନୀ ରାମବାଇ ବାବରା ଏତଲା ଦେବା ପରେ ପୋଲିସ 170/22ରେ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ନିଜ ହେଫାଜତରେ ରଖି ଅଧିକ ପଚରାଉଚରା ଜାରି ରଖିଛି। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।